ଚକାଡୋଳା ଟିଭି ଓଡ଼ିଆ।
କୋରୋନା ଭାଇରସ୍ ଏହା ଏମିତି ଏକ ଭୟଙ୍କର ଭାଇରସ୍, ଯାହାଦ୍ୱାରା କି ବହୁ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିର ଲକ୍ଷଣ ଅନ୍ୟ କିଛି ରୋଗର ଲକ୍ଷଣ ସହିତ ମିଶି ଯାଉଥିବାରୁ ଏହା ସହଜରେ ଜାଣି ହୁଏ ନାହିଁ। ତେବେ ଆସନ୍ତୁ ଜାଣିବା କୋରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିର ଲକ୍ଷଣ ଏବଂ ତା'ର ପ୍ରତିକାର ଓ ଚିକିତ୍ସା ପ୍ରଣାଳୀ ବିଷୟରେ। କରୋନା ଏକ ପ୍ରକାର ଇନଫ୍ଲୁଏଞ୍ଜା ବର୍ଗର RNA virus. ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଲେ ପ୍ରଥମେ ଶ୍ୱାସନଳୀ ପ୍ରଦାହ ବା ଜ୍ୱଳନ ହୋଇ ଥଣ୍ଡା, କାଶ, କଫ ଏବଂ ଛାତିରେ ଇନଫେକ୍ସନ୍ ହୋଇଥାଏ। ଏହା ମଣିଷ ଅପେକ୍ଷା ବାଦୁଡ଼ି, ସରୀସୃପ ଏବଂ ବିଭିନ୍ନ ପଶୁପକ୍ଷୀମାନଙ୍କୁ ଶୀଘ୍ର ସଂକ୍ରମିତ ହୋଇଥାଏ। ଏହି ଭାଇରସ୍ ଏବେ ପଶୁପକ୍ଷୀଙ୍କଠାରୁ ମଣିଷ ପାଖକୁ ବ୍ୟାପିଛି ଏବଂ ମଣିଷଠାରୁ ମଣିଷ ପାଖକୁ ବ୍ୟାପିବାର ବହୁ ସମ୍ଭାବନା ମଧ୍ୟ ରହିଛି। ସାଧାରଣ ଥଣ୍ଡା ଜ୍ୱର ଭଳି ଲକ୍ଷଣ ଥିବାରୁ ଏହାକୁ ସହଜରେ ଜାଣି ହୁଏ ନାହିଁ। ତେବେ ଏହାର ପ୍ରମୁଖ ଲକ୍ଷଣ ଗୁଡ଼ିକ ହେଲା ଭୀଷଣ ଥଣ୍ଡା, ମୁଣ୍ଡବିନ୍ଧା, କାଶ କିମ୍ବା କଫ ହେବା, ଗଳା ବା ତଣ୍ଟି ବସିଯିବା, ଜ୍ୱର ଆସିବା, ଥକା ବା ହାଲିଆ ଲାଗିବା, ବାନ୍ତି ହେବା, ଶ୍ୱାସକ୍ରିୟାରେ ସମସ୍ୟା ହେବା ଏବଂ ନ୍ୟୁମୋନିଆ ଭଳି ଲକ୍ଷଣ ଦେଖାଦେବା। ଏଭଳି ଲକ୍ଷଣ ସବୁ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରିବା ନିହାତି ଆବଶ୍ୟକ। କରୋନା ଭାଇରସ୍ ଠାରୁ ଦୂରେଇ ରହିବା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଏକ ଗାଇଡ଼ଲାଇନ୍ ଜାରି ହୋଇଛି। ପ୍ରଥମେ ରୋଗୀର ଲକ୍ଷଣକୁ ଅନୁଧ୍ୟାନ କରନ୍ତୁ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ରୋଗୀକୁ ତୁରନ୍ତ ହସ୍ପିଟାଲ ନେଇ ଚିକିତ୍ସା କରାନ୍ତୁ। ଆକ୍ରାନ୍ତ ବ୍ୟକ୍ତିକୁ ଯଥାସମ୍ଭବ ଚିକିତ୍ସା କରି ତାଠାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖନ୍ତୁ। ଯେଉଁ ଅଞ୍ଚଳରେ ବା ଦେଶରେ ଏହା ବ୍ୟାପୁଛି, ସେହି ଜାଗାକୁ ଯାଆନ୍ତୁ ନାହିଁ। ନିଜକୁ ଯେତେ ସମ୍ଭବ ସଫାସୁତୁରା ରଖିବା ଉଚିତ। ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୋଇ ଖାଆନ୍ତୁ। କାହା ସହ ହାତ ମିଳାଇଲେ ହ୍ୟାଣ୍ଡୱାଶ୍ ଦ୍ୱାରା ନିଜ ହାତ ସଫା କରନ୍ତୁ। କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁ ବା ନାକରେ ମାସ୍କ କିମ୍ବା କପଡ଼ା ଦିଅନ୍ତୁ। ହାତ ବା ଆଙ୍ଗୁଳିରେ ବାରମ୍ବାର ଆଖି, ନାକ, ପାଟିକୁ ଛୁଅନ୍ତୁ ନାହିଁ। ସାର୍ବଜନୀନ ସ୍ଥାନର କୌଣସି ଜିନିଷ ତଥା ଟ୍ରେନ୍ ଏବଂ ଗାଡ଼ି ଆଦିରେ ଗଲାବେଳେ ଅଯଥାରେ କୌଣସି ଜିନିଷକୁ ହାତରେ ଛୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହ ହାତ ମିଳାଇବାରୁ ଦୂରେଇ ରହନ୍ତୁ। ଏପର୍ଯ୍ୟନ୍ତ ଏହି ଭାଇରସ୍ ପାଇଁ କୌଣସି ଆଣ୍ଟିଭାଇରାଲ ଡ୍ରଗ୍ ବାହାରି ନାହିଁ। ତେଣୁ ଆକ୍ରାନ୍ତ ବ୍ୟକ୍ତିକୁ କେବଳ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆଯାଇଥାଏ। ଜ୍ୱର ପାଇଁ ଆନାଲଜେସିକ୍ ଏବଂ ଆଣ୍ଟିପାଇରେଟିକ୍ ଔଷଧ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ଆଣ୍ଟିବାୟୋଟିକ୍ ଔଷଧ ଏବଂ ଭେଣ୍ଟିଲେଟର ଦ୍ୱାରା ଅକ୍ସିଜେନ୍ ଲେବୁଲ୍ ମେଣ୍ଟେନ୍ କରାଯାଇ ରୋଗୀକୁ ଚିକିତ୍ସା କରାଯାଇଥାଏ।